ଦିନେ ମୁଁ ଖାଇକରି ବସିଥାଏ, ରାତି 8ଟା ହେଇଥାଏ। ମୋ ସାଙ୍ଗ କଲ୍ କଲା, "ଆରେ ଭାଇ, ମୋ ଘରକୁ ଟିକେ ଆସିଲୁ।" ମୁଁ କହିଲି, "ଏବେ?" ସେ କହିଲା, "ହଁ।" ତାପରେ ମୁଁ ବାଇକ୍ ଧରି ବାହାରି ପଡ଼ିଲି। ବାଟରେ ମୋର ତେଲ ସରିଗଲା। ତାପରେ ମୁଁ ପେଟ୍ରୋଲ ପମ୍ପକୁ ଗଲି। ପେଟ୍ରୋଲ ପମ୍ପରେ କେହି ନଥିଲେ। ତାପରେ ମୁଁ ଡାକିଲି, "ଭାଇ, ପେଟ୍ରୋଲ ଦବ କି?" କେହି ଜଣେ ହଁ କହିଲା। ତାପରେ ମୋ ଗାଡ଼ିରେ ପେଟ୍ରୋଲ ଦେଇ ଚାଲିଗଲା। ମୁଁ ପଇସା ଦେବାରୁ ସେ ଚାଲିଗଲା। ଅଧା ଅଦୃଶ୍ୟ ହେଇଗଲା। ତାପରେ ମୁଁ ଦେଖିଲି, ତାପରେ ମୁଁ ଚମକି ପଡ଼ିଲି। ତାପରେ ମୁଁ ସେଠାରୁ ଚାଲିଗଲି ଆଉ ଆଖପାଖ ଲୋକଙ୍କୁ ପଚାରିଲି।